ପ୍ରବଳ ବର୍ଷାରେ ଲଗାତାର ତୃତୀୟ ଦିନ ଲାଗି ମୁମ୍ବାଇର ଅବସ୍ଥା ବେହାଲ। ରବିବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଲଗାଣ ବର୍ଷା ମାୟାନଗରୀର ଚିତ୍ର ବଦଳାଇ ଦେଇଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଲଗାତାର ବର୍ଷା ଯୋଗୁଁ ଟ୍ରେନ୍ ଟ୍ରାକ୍ ପାଣିରେ ବୁଡ଼ିଯାଇଥିବା ବେଳେ ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ହୋଇଛନ୍ତି। ବିମାନ ଚଳାଚଳ ବି ବାଧାପ୍ରାପ୍ତ ହୋଇଥିବା ବେଳେ ଲୋକେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ରେ ଅଟକି ରହିଛନ୍ତି। 54ଟି ବିମାନର ଗତିପଥ ବଦଳାଯାଇଥିବା ବେଳେ 52ଟି ବିମାନର ଉଡ଼ାଣକୁ ବାତିଲ କରାଯାଇଛି। ଘରେ ପାଣି ପଶିଯିବା ସହ ରାସ୍ତାଘାଟ ସବୁଆଡ଼େ କେବଳ ପାଣି। ପରିସ୍ଥିତିକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ଆଜି ମୁମ୍ବାଇରେ ସାର୍ବଜନୀନ ଛୁଟି ଘୋଷଣା କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ଚାରିଆଡ଼େ ନଦୀର ଭ୍ରମ ସୃଷ୍ଟି ହୋଇଛି। ଆଜି ବି ମୁମ୍ବାଇରେ ହାଇ ଟାଇଡ୍ର ଆଶଙ୍କା କରାଯାଇଛି। 2 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଅନେକ ଟ୍ରେନ୍ ବାତିଲ ହୋଇଥିବା ବେଳେ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। ସବୁଆଡ଼େ ପାଣି ଜମି ରହିଥିବା ଯୋଗୁଁ ଲୋକେ ଅନ୍ୟ କିଛି ବାଟ ନ ପାଇ ପାଣି ଭିତର ଦେଇ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଅନେକ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଯୋଗୁଁ ଟ୍ରାଫିକ୍ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଶହ ଶହ ଗାଡ଼ି ହାଇୱେରେ ଅଟକି ରହିଛି। ଅନେକ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରେଳ ଧାରଣାରେ ପାଣି ଜମି ରହିଥିବା ଯୋଗୁଁ ଲୋକାଲ ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ ହୋଇଛି।
लाश को छोड़ने के बाद अर्जेंट उनको गांव जाने का, लेकिन ये रोज 2 दिन से पानी यहाँ पे भरा है। 2 दिन से अटक गए हम लोग। कल भी ऐसी सिचुएशन थी, आज भी वैसी सिचुएशन है।
यहाँ पे पानी भरेला, कम से कम एक हफ्ते से पानी भरेला है, यानी रोज पानी भरता है, रोज पानी उतरता है। पब्लिक को बहुत तकलीफ होती है फिर आने जाने काम करने की। इतनी गाड़ी है उधर खड़ी है, बड़ी बड़ी गाड़ी है बंद पड़ी है। आने जाने वाले के लिए तकलीफ होती है। कैसा काम पे जाएगा आदमी, घर पे कैसा जाएगा?
काम एक ही जन से हो रहा है, वो भी 2 दिन से देख रहे हैं हम लोग, उधर ही पानी ये उतर रहा है, फिर बाद में चढ़ रहा है। बारिश भी आ रहा है, इतना पड़े पब्लिक को बहुत तकलीफ हो गया।
कोई बड़ी दुर्घटना हुई, किसी को चोट लगी या कोई गाड़ी?
नहीं, चोट नहीं लगी, गाड़ी जाम हो गया पूरा, पानी में बंद हो गया पूरा गाड़ी, 5-6 गाड़ी बंद हो गया पूरा।
नहीं, पता तो नहीं चला क्योंकि कल भी छुट्टी हो गया। मैं बोला अभी आज तो चालू होगा तो मैं निकल गया। अभी मुझे भी नहीं पता था।
अब नहीं जा पाएंगे लग रहा है आपको?
अभी पता नहीं, अभी लोग बोल रहे ट्रेन भी बंद है, अभी कैसे जाऊँ यहाँ से, तो फंस गया मैं।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ମୁମ୍ବାଇ ବାସିନ୍ଦା ଡାନିଏଲ ଲାକ୍ରା ଯୋଡ଼ି ହୋଇଛନ୍ତି। ଡାନିଏଲ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ମୁମ୍ବାଇ ଏକ ପ୍ରକାରର ବେହାଲ ହୋଇଯାଇଛି ବୋଲି କୁହାଯିବ। ଆପଣ କ'ଣ ଚିତ୍ର ଦେଖୁଛନ୍ତି, କେତେ ମାତ୍ରାରେ ପାଣି ଜମି ରହିଛି?
ଆଜ୍ଞା, ଆମ ଘର ବାହାରେ ତ ଆଣ୍ଠୁ ଆଣ୍ଠୁଏ ପାଣି ଜମିଛି। ଆଉ ସକାଳେ ତ ଆଜି ଆହୁରି ବହୁତ ଖରାପ ସିଚୁଏସନ ଥିଲା, ବାହାରେ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ଥିଲା।
ତ
ଏଇନେ ପାଣି ତ କମିଛି ଟିକେ।
ଏବେ ମଧ୍ୟ ବର୍ଷା ଜାରି ରହିଛି କି?
ଆଜ୍ଞା, ବର୍ଷା ହଉଛି, କିନ୍ତୁ ଇଣ୍ଟେନ୍ସିଟିଟା କମିଗଲାଣି। ସକାଳୁ କାଲି ରାତି ସାରା ଯେତେ ଜୋରରେ ବର୍ଷା ହଉଥିଲା, ଏଇନେ ସେତେ ଜୋର ସହିତ ବର୍ଷା ହଉନି, କମିଗଲାଣି। କିନ୍ତୁ ପାଣି ଯୋଉ ଜମିଛି ଏପର୍ଯ୍ୟନ୍ତ ବାହାରିନି।
ତେବେ ଶ୍ରୀଯୁକ୍ତ ଲାକ୍ରା, କୁହାଯାଉଛି ଯେ ଟ୍ରାଫିକ ଗୋଟେ ବଡ଼ ସମସ୍ୟା ହେଉଛି, କାରଣ ଅନେକ ସଂଖ୍ୟକ ଲୋକ ଯେତେବେଳେ ମୁମ୍ବାଇରେ ରହୁଛନ୍ତି ତ ଟ୍ରାଫିକ ଏକ ବଡ଼ ସମସ୍ୟା। ବର୍ତ୍ତମାନ ସମୟରେ ହାଇୱେରେ ଗାଡ଼ି ଅଟକି ରହୁଛି, ଯିବା ଆସିବା କରିପାରୁନାହାନ୍ତି ଲୋକମାନେ।
ଆଜ୍ଞା, ସେଇଟା ତ ନିଶ୍ଚୟ ଟ୍ରାଫିକ ତ ପ୍ରୋବ୍ଲେମ ହେଇଥିବ ହିଁ ହେଇଥିବ, କାହିଁକି ଆମେ ତ ଘରୁ ବାହାରି ପାରିନୁ। ମୁଁ ବାହାରିଥିଲି ଅଫିସ ପାଇଁ, କିନ୍ତୁ ଏତେ ପାଣି ଜମିଥିଲା, ମତେ ଫେରିକି ଆସିବାକୁ ପଡିଲା। ବାଟରେ ଟ୍ରାଫିକ ତ ନିଶ୍ଚୟ ଜମା ହେଇଥିବ ଆଜି, ଜାମ୍ ଆଜି ଲାଗିଥିବ।
ଲୋକାଲ ଟ୍ରେନ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି କି?
ଆଜ୍ଞା, ସେଇଟା ଲୋକାଲ ଟ୍ରେନ୍ ବି ବନ୍ଦ ହେଇଛି। ବହୁତ ଜାଗାରେ ପାଣି ଜମିଛି, ତ ଟ୍ରାଫିକ ବି ଗାଡି ଗୁଡା ବି ଯାଇପାରୁନାହାନ୍ତି, ଅଟକି ଯାଇଛନ୍ତି, ଖରାପ ହେଇଯାଉଛନ୍ତି।
ଏବେ ମଧ୍ୟ ରାସ୍ତା ଉପରେ ପାଣି ସମାନ ଢଙ୍ଗରେ ଜମି ରହିଛି କି? ଯେମିତି କୁହାଯାଉଛି ଯେ ଗୋଟେ କୃତ୍ରିମ ନଦୀର ଭ୍ରମ ସୃଷ୍ଟି ହେଉଛି, ତ ବର୍ତ୍ତମାନ ସମୟରେ ଆପଣ କ'ଣ ଚିତ୍ର ଦେଖିପାରୁଛନ୍ତି? ଏବେ ମଧ୍ୟ ସମାନ ଢଙ୍ଗରେ ପାଣି ଜମି ରହିଛି କି? ତେବେ ହୁଏତ କୌଣସି କାରଣବଶତଃ
ପାରୁନାହାନ୍ତି।
ଶ୍ରୀଯୁକ୍ତ ଲାକ୍ରା, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ତ ଏସବୁ ଭିତରେ ବାରମ୍ବାର ଯେତେବେଳେ ବର୍ଷା ହେବାର ଖବର ସାମ୍ନାକୁ ଆସେ ଏବଂ ସବୁବେଳେ ପ୍ରଥମ ପ୍ରଶ୍ନ ମୁମ୍ବାଇକୁ ନେଇ ଆସେ ଯେ ମୁମ୍ବାଇରେ ଚକା ବନ୍ଦ ହୋଇଯାଏ ବା ରାସ୍ତା ଉପରେ ଏଭଳି ଢଙ୍ଗରେ ପାଣି ଜମେ, ତ ପ୍ରଶାସନିକ ସ୍ତରରେ ଏସବୁ କ୍ଷେତ୍ରକୁ ନେଇ ବା ଏସବୁ ଘଟଣାକୁ ନେଇ କୌଣସି ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଉଛି କି ନାହିଁ, ପାଣିକୁ କିଭଳି ଭାବରେ ନିଷ୍କାସନ କରାଯିବ?
ପ୍ରତ୍ୟେକ ବର୍ଷ ତ ଆକ୍ଚୁଆଲି ପ୍ରଶାସନକୁ ବର୍ଷା ମାସ ଆଗରୁ ସବୁ ନାଳ ଗୁଡା ସଫାସଫି କରିବା କଥା, ଡ୍ରେନେଜ ସିଷ୍ଟମ ପ୍ରପର କରିବା କଥା, କିନ୍ତୁ ସେଇଗୁଡା ହଉନି। ପ୍ରତ୍ୟେକ ବର୍ଷ ଏଇ ଏକା ପ୍ରୋବ୍ଲେମ ହଉଛି। ବର୍ଷ ଯେମିତି ବର୍ଷା, ପ୍ରଥମ ବର୍ଷା ଆସୁଛି, ସେମ୍ ସିଚୁଏସନ ସବୁ ପ୍ରତ୍ୟେକ ବର୍ଷ ଆମେ ଫେସ୍ କରୁଛୁ। ପାଣି ପ୍ରଥମ ବର୍ଷାରେ ଭରି ଯାଉଛି ଆଉ ୱାଟର ଲଗିଂ ସବୁ ଜାଗାରେ ହେଇଯାଉଛି ଆଉ ନାଳ ଗୁଡା ଉପରେ ହିପ୍ ଅଫ୍ ଆମେ କଚରା ପାଉଛୁ। ତ ପ୍ରପର ଡ୍ରେନେଜ ସିଷ୍ଟମ ସଫା ହଉନି। ତ ପ୍ରତ୍ୟେକ ବର୍ଷ ସେମ୍ ସିଚୁଏସନ ରହୁଛି।
ନିହାତି ଭାବରେ ଶ୍ରୀଯୁକ୍ତ ଲାକ୍ରା ଆମ ସହିତ ଯୋଡ଼ି ହୋଇଥିଲେ, ଡାନିଏଲ ଲାକ୍ରା, ମୁମ୍ବାଇ ବାସିନ୍ଦା, ଏବଂ ଯାହା କହୁଥିଲେ ବର୍ତ୍ତମାନ ସମୟରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ରାସ୍ତା ଉପରେ ପାଣି ଜମି ରହିଛି, ଯାହା ଏକ କୃତ୍ରିମ ନଦୀର ଭ୍ରମ ସୃଷ୍ଟି କରୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ତି ଅଞ୍ଚଳରେ ପାଣି ପଶିଯିବା ଫଳରେ ଲୋକମାନେ ବହୁ ହଇରାଣ ହେଉଛନ୍ତି ଏବଂ ଏସବୁ ଭିତରେ ଟ୍ରାଫିକ୍ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି, କାରଣ ବହୁ ସଂଖ୍ୟକ ଗାଡ଼ି ଏବେ ମଧ୍ୟ ରାସ୍ତା ଉପରେ ବନ୍ଦ ହୋଇପଡ଼ିଛନ୍ତି ବା ପାଣି ପଶିଯିବା ଯୋଗୁଁ ଗାଡ଼ି ଆଗକୁ ଯାଇପାରୁନାହିଁ। ଅନ୍ୟପକ୍ଷରେ ହାଇୱେରେ ମଧ୍ୟ ଟ୍ରାଫିକ୍ ଜାମ୍ ରହିଛି।
Submerged, operations at halt at Sion station.